ଜଗନ୍ନାଥ ହେଉଛନ୍ତି ଆମ ପରିବାରର ସଦସ୍ୟ। ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଗଲା ଅଣସର ଭାର। ମାମୁଁ ଭଣଜାର ଅନନ୍ୟ ସଂସ୍କୃତି ପରମ୍ପରା ଆଜି ବି ଜୀବିତ। ତେବେ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ଘରର ସଦସ୍ୟ, କାହିଁକି ନା ଯେତେବେଳେ ଆମେ ପରିବାରର ପୂର୍ବ ବଂଶଧରମାନଙ୍କୁ ଶ୍ରାଦ୍ଧ ସମୟରେ ପିଣ୍ଡ ଦେଉଥାଉ, ଯଦି ନାଁ ମନେ ପଡ଼ିନଥାଏ ତେବେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ନାଁ ନେଇ ପିଣ୍ଡଦାନ କରିଥାଉ। ଏଣୁ ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ଆମେ ଜଡ଼ିତ। ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଗଲା ଅଣସର ଭାର। ଜ୍ୱରରେ ପୀଡ଼ିତ ତିନି ଠାକୁର ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏଥିପାଇଁ ମାମୁଁଘର ନିଆଳି ମାଧବରୁ ଭଣଜା ଘରକୁ ଗଲା ଅଣସର ଭାର। ଆମ୍ବ, ପଣସ, ସେଉ, ଅଙ୍ଗୁର, ବିଭିନ୍ନ ପ୍ରକାର ଫଳମୂଳ ସହିତ ଘିଅ, ଛୁଣା, ଚନ୍ଦନ କାଠ, ଦିବ୍ୟ ସାମଗ୍ରୀ ଅଣସର ଭାରରେ ଶ୍ରୀମନ୍ଦିର ଅଭିମୁଖେ ଯାଇଛି। 7 ବର୍ଷ ହେଲାଣି ଫଳଭାର ଯାଉଛି। ପ୍ରତିବର୍ଷ ଯେଭଳି ଭାବରେ ପ୍ରଥମାଷ୍ଟମୀ ଭାର ମହାପ୍ରଭୁଙ୍କୁ ପୋଢୁଆଁ କରିବାକୁ ଯାଇଥାଏ, ସେଭଳି ଭଣଜାର ଅସୁସ୍ଥତା ସମୟରେ ପ୍ରାଚୀ କ୍ଷେତ୍ରରୁ ଭାର ଯାଉଛି। ସଂକୀର୍ତ୍ତନ ମଣ୍ଡଳୀମାନେ ସଂକୀର୍ତ୍ତନ କରିବା ସହିତ ନୃତ୍ୟଶିଳ୍ପୀମାନେ ପାରମ୍ପରିକ କଳାକୃତି ପ୍ରଦର୍ଶନ କରିଛନ୍ତି। ଏଣୁ ଉତ୍ସବ ମୁଖର ହୋଇଉଠୁଛି ନିଆଳି ଅଞ୍ଚଳ। ବହୁ ଶ୍ରଦ୍ଧାଳୁ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଭାରୁଆମାନେ ଭାର କାନ୍ଧେଇ ପବିତ୍ରତା ସହିତ ନେଉଛନ୍ତି। ପ୍ରାୟ 12ଟା ବେଳେ ଭାର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ଶ୍ରଦ୍ଧାଳୁ, ଆଜି ଆମେ ଏଠି ସମସ୍ତେ ଏକାଠି ହେଇଛୁ। ଇଏ ହେଉଛି ମାଧବ ପୀଠ, ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ। ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ଚତୁର୍ଥା ବିଗ୍ରହ ଥଣ୍ଡା ଜ୍ୱର ପୀଡ଼ିତ ହୋଇ ଅସୁସ୍ଥ ଅଛନ୍ତି। ଆଜି ତାଙ୍କ ମାମୁଁ ଘର ମାଧବ ପୀଠରୁ ତାଙ୍କ ପାଇଁ ଅଣସର ଫଳ ଭାର ଧରି ଆମେ ଶ୍ରୀକ୍ଷେତ୍ର ଯିବା ପାଇଁ ବାହାରିଛୁ। ଏଠି ସବୁ ଶ୍ରଦ୍ଧାଳୁମାନେ ଏକାଠି ହୋଇଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ କୀର୍ତ୍ତନ ସ୍ୱରରେ ମଜି ଯାଇଛନ୍ତି। ଆମେ ସବୁ ନିଜ ନିଜ ବାଡ଼ିରୁ ସଂଗ୍ରହ କରିଥିବା ସୁସ୍ୱାଦୁ ପାଚିଲା ଫଳ ନେଇକି ଶ୍ରୀକ୍ଷେତ୍ର ଯାଉଛୁ। ସେଇ ଫଳ ମଧ୍ୟରେ ଅଛି ଆମ୍ବ, ପଣସ, ନଡ଼ିଆ, କଦଳୀ, ସପୁରୀ, ଲିଚୁ ଏବଂ ଆମେ କିଛି ଫଳ ମଧ୍ୟ କିଣିଛୁ, ଯେମିତି ସେଓ, ଅଙ୍ଗୁରୁ, ଏସବୁ କିଣିକି ଆମେ ପ୍ରଭୁଙ୍କ ପାଇଁ ଯାଉଛୁ। ଖାଲି ବି ଆମେ ଫଳ ନେଉନୁ, ଆମେ ତାଙ୍କ ସାଥିରେ ପ୍ରଭୁଙ୍କ ଉପଚାର ପାଇଁ ଘିଅ, ଧୂପ, ଦୀପ, ତୁଳସୀ, ପଦ୍ମଫୁଲ ଏସବୁ ନେଉଛୁ। ତେବେ ପ୍ରଭୁଙ୍କୁ ଏବେ ଅନ୍ନପ୍ରସାଦ ରୁଚୁ ନଥିବାରୁ ଆମେ ତାଙ୍କୁ ଫଳ ନେଉଛୁ। ଆମର ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବାର କାମନା ନାହିଁ। ଆମର ଏଇ କାମନା, ଆମ ମହାପ୍ରଭୁ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ଶ୍ରୀ ଗୁଣ୍ଡିଚା ଦିନ ରଥରେ ବିଜେ କରି କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଇ ଆନନ୍ଦ ଦିଅନ୍ତୁ। ଏହା ହିଁ ଆମର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୋଗେନ୍ଦ୍ରନାଥ ଦାସ, ମାଧବାନନ୍ଦ ଜୀଉଙ୍କ ସେବକ। ଆଜି ଯେହେତୁ ଜଗନ୍ନାଥ ଅଣସର ପିଣ୍ଡିରେ ଅଛନ୍ତି, ରୋଗଶଯ୍ୟାରେ ଅଛନ୍ତି, ତେଣୁ ଆମେ ମାମୁଁ ଘର ଆମେ ଅନୁଭବ କରୁଛୁ ନୁହେଁ, ଆମେ ବିଶ୍ୱାସ କରୁ ଯେ ଆମେ ହେଉଛୁ ଜଗନ୍ନାଥଙ୍କ ମାମୁଁଘର ଅଞ୍ଚଳର ବାସିନ୍ଦା। ଆଉ ଜଗନ୍ନାଥଙ୍କ ମାମୁଁଘର ମାଧବ ଏବଂ ମାଧବାନନ୍ଦଜୀ ହେଉଛନ୍ତି ତାଙ୍କର ମାମୁଁ। ତେଣୁ ଯେତେବେଳେ ସେ ରୋଗଶଯ୍ୟାରେ ପଡ଼ିଛନ୍ତି, ଆମେ ସାରା ସଂସାରରୁ ଆସୁଛନ୍ତି, ତେଣୁ ଆମେ ମାମୁଁ ଘରୁ ତରଫରୁ ଉଦ୍ବେଳିତ ହେଇ ଆନ୍ଦୋଳିତ ହେଇକରି ଯାଉଛୁ ପ୍ରଭୁଙ୍କୁ ସଂକଳିବା ପାଇଁ। ସେ ରୋଗଶଯ୍ୟାରେ ପଡ଼ିଛନ୍ତି, ତେଣୁ କିଭଳି ଭାବରେ ସେ ରୋଗ ମୁକ୍ତ ହେବେ, ଯଥାଶୀଘ୍ର ଆରୋଗ୍ୟ ହେବେ, ତେଣୁ ବିଭିନ୍ନ ପ୍ରକାର ଫଳ ଏବଂ ଏହି ସମୟରେ ଯେଉଁ ଷାଠିଏ ପଉଟି ହୁଏ ମନ୍ଦିରରେ ତାହା ହୁଏ ନାହିଁ, ତେଣୁ ଫଳ ଭୋଜନ କରନ୍ତି, ଫଳ ସମର୍ପଣ ହୁଏ। ତେଣୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ଏବଂ ବନ୍ୟଜାତ ଔଷଧୀୟ ପଦାର୍ଥ ନେଇକରି ଆମେ ଯାଉଛୁ। ଆମ୍ବ, ପଣସ, ସପୁରୀ, ନଡ଼ିଆ, କଦଳୀ, କମଳା, ସେଉ, ଅଙ୍ଗୁରୁ, ବିଭିନ୍ନ ପ୍ରକାର ନୈବେଦ୍ୟଜାତ ପଦାର୍ଥ ଆମେ ନେଇକି ଯାଉଛୁ ଏବଂ ସମର୍ପଣ କରିବୁ, ଫେରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।